ହେଉଛି ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ଏଡ୍ସ ଦିବସ ମାନେ ଆପଣ ଜାଣିଛନ୍ତି, ସମଗ୍ର ବିଶ୍ୱ ପାଳନ କରୁଛି। ତ ତାର କାରଣ ହେଉଛି ଏଡ୍ସ ଏକ ଏପରି ଭାଇରସ୍ ଦ୍ୱାରା ହେଉଛି, HIV virus ଦ୍ୱାରା ହେଉଛି, ଯାହାକି ସମଗ୍ର ବିଶ୍ୱରେ ପ୍ରତିବର୍ଷ, ଆମ ଓଡ଼ିଶା କଥା ଯଦି କୁହାଯିବ, ହଜାର ହଜାର ସଂଖ୍ୟାରେ ଲୋକ ମରୁଛନ୍ତି, ମୃତାହତ ହେଉଛନ୍ତି। ଆଉ ୟାର ସବୁର କାରଣ ହେଉଛି ଏଇ ଏଡ୍ସ ଯେଉଁ ହୁଏ, ମୁଖ୍ୟତଃ ଚାରୋଟି କାରଣରୁ ହୋଇଥାଏ। ତା ଭିତରେ ସବୁଠାରୁ ବଡ଼ କାରଣଟା ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ହେଇଥାଏ। ଚାରିଟା କାରଣ, ମୁଖ୍ୟ କାରଣ ହେଉଛି ଏଇଟା। କାରଣ ଆଜିକାଲି ଉଚ୍ଛୃଙ୍ଖଳ ଜୀବନଯାପନ, ଯାହା ବି ହେଉ, ସଂଯମତାର ଅଭାବ, କିଛି ବି କାରଣ ହେଇପାରେ। କିନ୍ତୁ ଛୋଟ ଛୋଟ କଥା ଯଦି ଆମେ ଧ୍ୟାନ ଦେବା, ତେବେ ଆମେ ଏଡ୍ସରୁ ବଞ୍ଚିପାରିବା। ବହୁତ ଛୋଟ ଛୋଟ କଥା, ପଇସା ବି ଖର୍ଚ୍ଚ ହେବନି, ମାଗଣାରେ ତ ବଞ୍ଚିପାରିବା। ଯେମିତି ସୁରକ୍ଷିତ ଯୌନ ସମ୍ପର୍କ ରଖିବା। ସୁରକ୍ଷିତ ଯୌନ ସମ୍ପର୍କ କେମିତି? ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ନହେଲେ ନିଜ ସ୍ୱାମୀ ସହିତ ସମ୍ପର୍କ ରଖିବା। ତା ଛଡ଼ା ଆଉ କାହା ସାଙ୍ଗରେ ସମ୍ପର୍କ ରଖିବା ନାହିଁ। ଯଦି ବି କେବେ କେଉଁଠି ଏମିତି ବହୁତ ସମୟରେ ଜଣେ କାମ କରିବାକୁ ବାହାରକୁ ଯାଉଛନ୍ତି, ସୁରଟ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, କୋଲକାତା ଯାଉଛନ୍ତି, ଆମ ଓଡ଼ିଶାବାସୀଙ୍କ କଥା କହୁଛି, କେବେ କେବେ କାହା ସହ ସମ୍ପର୍କ ରଖୁଛନ୍ତି, ତେବେ କଣ୍ଡମ ବ୍ୟବହାର କରିବା ନିହାତି ଜରୁରୀ। କାରଣ କଣ୍ଡମ ଗୋଟେ ହେଲେ ମଧ୍ୟ ତାର ଫାଇଦା ଅନେକ ଆଜ୍ଞା। କଣ୍ଡମ ବ୍ୟବହାର କରିବା ନିହାତି ଜରୁରୀ। ସେଥିପାଇଁ ଆମେ ପ୍ରତିବର୍ଷ ଏଇ ୱାର୍ଲଡ ଏଡ୍ସ ଡେ ଡିସେମ୍ବର 1 ତାରିଖରେ ଆମେ ଭୁବନେଶ୍ୱରର ଭିନ୍ନ ଭିନ୍ନ ପ୍ରାନ୍ତର ଯାଇ କରୁ। କିନ୍ତୁ ଏଥର ପ୍ରଧାନମନ୍ତ୍ରୀ ଯେହେତୁ ଉପସ୍ଥିତ ଅଛନ୍ତି, ଏଥର ଓସାକ୍ସରୁ କୌଣସି କାର୍ଯ୍ୟକ୍ରମ ମାନେ ପ୍ରୋଗ୍ରାମ ମିଳିନାହିଁ ଆମକୁ, ତ ସେଥିପାଇଁ ଆମେ ନିଜ ସବୁବେଳେ ଆମେ ନିଜେ କରୁ। ତ ସେ ଅନୁସାରେ ଭିନ୍ନ ଭିନ୍ନ ଜାଗାରେ ଆମେ କରୁଛୁ। ଆଉ ଓସାକ୍ସ ତରଫରୁ କଣ୍ଡମ କିଛି ଯୋଗାଇ ଦିଆହେଇଛି, ତାକୁ ଆମେ ମାଗଣା ବାଣ୍ଟୁଛୁ, ଲିଫଲେଟ୍ସ ମଧ୍ୟ ସଚେତନତା ପାଇଁ ବାଣ୍ଟୁଛୁ। ତ କହିବା କଥା, ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଜୋର କହିବା ଟିକେ, ସଚେତନତା ହିଁ ସୁରକ୍ଷା, ସଚେତନତା ହିଁ ସୁରକ୍ଷା, Keep promise, Keep promise.
ନହେଲେ ନାହିଁ ରକ୍ଷା। ନହେଲେ ନାହିଁ ରକ୍ଷା। Stop AIDS. Stop AIDS.
କଥା ରଖିବା, କଥା ରଖିବା, କଥା ଯଦି ଆମେ ମାନିବା, ତେବେ ସୁସ୍ଥ ସବଳ ଜୀବନଯାପନ କରିପାରିବା।
ଏଡ୍ସ ରୋକିବା। ଏଡ୍ସ ରୋକିବା।
ପ୍ରହ୍ଲାଦ ବାବୁ, ଗୋଟେ ଜିନିଷ ହେଉଛି ଯେ ଆପଣ କଣ୍ଡମ ବାଣ୍ଟୁଛନ୍ତି, ଲୋକ କିଏ ନେଉଛନ୍ତି ନା ନାହିଁ? ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଭୁବନେଶ୍ୱର ଏବେ ବାଂଲାଦେଶୀ ଯୁବତୀଙ୍କର ଆଡ୍ଡା ସ୍ଥଳୀ ହେଇଗଲାଣି।
ନିଶ୍ଚିତ ଭାବେ।
ଏହାକୁ ନେଇ କ'ଣ କହିବେ?
ବହୁତ ଦୁଃଖର କଥା, କଣ୍ଡମ ନେଉଛନ୍ତି ନାହିଁ। କଣ୍ଡମ ଆଜ୍ଞା ଆମେ ଯେତେ ଆଣୁଥିଲୁ ପୁରା ସରିଗଲାଣି, ବହୁତ କମ୍ ଅଛି। ଆଉ ବହୁତ ନେଉଛନ୍ତି, କିନ୍ତୁ ଏବେ ବି ଲାଜ ସରମ ଅଛି, ଟିକେ ଲୁଚି ଛପିକି ନେଉଛନ୍ତି, କିନ୍ତୁ ନେଉଛନ୍ତି। ଆଉ ବହୁତ ବି ଅଛନ୍ତି ଖୋଲମ ଖୋଲା ନେଉଛନ୍ତି। ଆଉ ବାକି ରହିଲେ ଯେଉଁ ବାଂଲାଦେଶୀ କଥା, ତ ସେଥିପାଇଁ ଆମେ ଦାୟୀ। ଆମର ଯେଉଁମାନେ ସବୁ ଦଲାଲ ମାନେ ତାଙ୍କୁ ଆଣୁଛନ୍ତି, ସେଇମାନେ ଦାୟୀ। ଅଧିକ ପଇସା ଆଶାରେ ଆଉ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ କାମରେ ଲଗାଉଛନ୍ତି। ସେମାନେ ଗରିବୀ ପାଇଁ ଆସୁଛନ୍ତି। ଯିଏ ବି ଆସୁଛି ଆଜ୍ଞା ଗରିବ ପାଇଁ, ପ୍ରାୟତଃ ବାଂଲାଦେଶ ଯେଉଁମାନେ ଆସୁଛନ୍ତି ଗରିବ ପାଇଁ ଆସୁଛନ୍ତି। ଏବେ ଭିନ୍ନ ଭିନ୍ନ ଜାଗାରେ ସ୍ପା ମାନଙ୍କରେ ଧରା ହେଉଛନ୍ତି। ଆପଣମାନେ ମିଡ଼ିଆ ବାଲା ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ମାଧ୍ୟମରେ ଆମେ ମଧ୍ୟ ଜାଣୁଛୁ। ଏପରି ହେବା ଅନୁଚିତ, କାରଣ ଏମାନଙ୍କ ଜୀବନ କେତେବେଳେ ଚାଲିଯିବ, ତା ସାଙ୍ଗରେ ଆମେମାନେ ବି ଆଫେକ୍ଟେଡ଼ ହେଇଯାଉଛୁ, ଆମ ଯୁବଗୋଷ୍ଠୀ ଆଫେକ୍ଟେଡ଼ ହେଇଯାଉଛି। ଯୁବଗୋଷ୍ଠୀ ସବୁବେଳେ ସଚେତନ ହୁଅନ୍ତୁ, କାରଣ ନେଗେଟିଭ୍ କ୍ୟାରେକ୍ଟର ବହୁତ ଆସିବେ ଜୀବନରେ, ନେଗେଟିଭ୍ ଘଟଣା ମଧ୍ୟ ଘଟିବ। କିନ୍ତୁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଯଦି ଆମେ ଆମର ଭଲ ଚାହୁଁଛୁ, ଆମ ପରିବାରର ଭଲ ଚାହୁଁଛୁ।
ଧନ୍ୟବାଦ।